ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲ୍ ନାଁ ହେଲା ଅବି ବ୍ଲଗ୍। ଆଉ ଆପଣମାନେ ଆଜି ଟପିକ୍ ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ମୁଁ ଆଉ ତ ଦେଇଛି, ଯେହେତୁ ଖଲର୍ଦ୍ଦାର ୫ଟା ସାହି ଯିବା ଆଜି, ଆଉ ସେ ସାହିର ନାଁ ଜାଣିବା, ଆଉ କିପରି ଖଲର୍ଦ୍ଦାରେ ଗଣେଶ ପୂଜା ହୁଏ, ଆଉ କିପରି ଡେକୋରେସନ୍ ହେଇଛି ସବୁ ଦେଖିବା। ଆଉ ସେଥିପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଟିକେ ଲାଇକ୍ କରିଦେବେ। ଆଉ ଚାଲ, ବେଶୀ କିଛି କରେନି, ଭିଡ଼ିଓ ଡେରି ହେଇଯାଉଛି। ଚାଲ, ଆପଣମାନେ ସମସ୍ତେ ଭଲ ଥିବେ ମୁଁ ଆଶା କରୁଛି। ଆଉ ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଡେରି ହେଇଯାଉଛି, ଚାଲ। ଆଉ ଚାଲ ଯିବା ଭିତରକୁ, ଯେହେତୁ ପହଞ୍ଚିଗଲି। ଆଉ ଯିବା ଭିତରକୁ, ଦେଖିବା କେତେ ସୁନ୍ଦର ହେଇଛି। ଦେଖିବା ତ ଲିଚୁ ଫିଚୁ ଲାଗିକି। ଆଉ ଯିବା ଭିତରେ, ଦେଖିବା କ'ଣ ସବୁ ଅଛି। ତ ୫ଟା ସାହି, ୫ଟା ସାହିର ନାଁ ଜାଣିବା। ଆଉ କିଛି ସମୟ ପରେ ପହଞ୍ଚିଯିବା ଫାଷ୍ଟ ମନ୍ଦିର। ଲିଚୁ ଗୁଡ଼ା ବି ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ କିଛି ସମୟ ପରେ ଦେଖିବା ଫାଷ୍ଟ ଠାକୁର। ଆଉ ଏଇଟା କେତେ ସୁନ୍ଦର ଭାବେ ସବୁ ଲିଚୁ ଲଗାଯାଇଛି। ଅଲରେଡ଼ି ଯେହେତୁ ଆମେ ଯାଉଛୁ ଫାଷ୍ଟ ଠାକୁରଙ୍କ ପାଖକୁ, ଆଉ ଯେହେତୁ ଏଇଟା ଦେଖିବା। ଆଉ ଯେହେତୁ ଏଇ ସାହିଟା ନାଁ ହେଲା ବେହେରା ସାହି ଖଲର୍ଦ୍ଦାର। ଆଉ କେତେ ସୁନ୍ଦର ହେଇଛି, ଆପଣମାନେ ବି ଦେଖୁଥିବେ। ଆଉ ଏତେ ଡେକୋରେସନଟା ବି ଭଲ ହେଇଛି, ଡେକୋରେସନଟା ବି ଭଲ ହେଇଛି। ଆଉ ଭିତରଟା ବି ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ସବୁ ଟୋକେଇରେ ଯେହେତୁ ତିଆରି ହେଇଛି। ଆଉ ଚାନ୍ଦ ଟାଇପ୍ର ବି ଗଣେଶ ହେଇଛନ୍ତି, ଆପଣମାନେ ଦେଖୁଥିବେ, ପୁରା ଚାନ୍ଦ ଟାଇପ୍ର। ଆଉ ଠାକୁରଙ୍କ ଆକୃତି ବି ଭଲ ହେଇଛି। ଆଉ ସେପଟେ ସବୁ ଶିବଲିଙ୍ଗ ହେରିକା ଅଛି, ଚାଲନ୍ତୁ ଦେଖାଉଛି। ଆଉ ଭିଡ଼ ବି ଟିକେ ଟିକେ ବଢ଼ିଲାଣି। ଆଉ ଯେହେତୁ ଯାଉଛି ଏଇକିନା, ଚାଲନ୍ତୁ ଦେଖାଉଛି। ଆଉ ଦେଖିବେ ତ କେତେ ସୁନ୍ଦର ଭାବେ ସବୁ ତିଆରି ହେଇଛି। ଆଉ ଘୋଡ଼ା ବି ବାଦଲରେ ଉଡ଼ୁଛି। ଆଉ ଏପଟେ ସବୁ ହୋମ ହବ, ଆଉ ହୋମ ହବାକୁ ଯେମିତି ଅଗରି ଫଗରି ଅଛନ୍ତି, ଆଉ ଶିବଲିଙ୍ଗ ବି ଅଛନ୍ତି, ଗଛ ବି ଲାଗିଛି। ଆଉ ଏପଟେ ବି ତ ଦେଖୁଥିବେ, ଗେଟ୍ଟା ବି ବହୁତ ସୁନ୍ଦର ହେଇଛି, ଆଉ ଡେକୋରେସନଟା ବି ଭଲ ହେଇଛି। ଆଉ ଚାଲ ଯିବା ସେପଟ ଯାଇ। ଆଉ ଯେହେତୁ ବେହେରା ସାହି ଦେଖିକି ଆଇଲେ, ଗୋଟେ ସାହି ଦେଖିଲେ, ଅଇକିନା ଯିବା ଆଉ ୪ଟା ସାହି। ୪ଟା ସାହି ଭିତରୁ କେଉଁ ସାହିଟା ଭଲ ଲାଗୁଛି ଆପଣମାନେ ଦେଖିବେ। ଯଦି ଭଲ ଲାଗିଥିବ କେଉଁ ସାହିଟା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବେ ଆଉ ଗୋଟେ ଗେଟ୍ ଆସିଗଲା। ଆଉ ଚାଲ ଯିବା ଭିତରକୁ, ଏଇ ଇଏ ନାଁଟା ଜାଣିବା। ଯେହେତୁ ସେପଟେ ଇଏ ସେ ଦେଖିଲି। ଆଉ ଯିବା। ଆଉ ପ୍ରାୟତଃ ଲିଚୁ ଲାଗିଛି। ତ ବେହେରା ସାହି ଦେଖିକି ଆଇଲେ। ଆଉ ଯିବା ଦେଖିବା, ଯେହେତୁ ଚମକୁଛି ଏରିଆଟା ପୁରା। ଯେହେତୁ କାଲି ଗଣେଶ ପୂଜା ଥିଲା, ଆଉ ଯେହେତୁ ମୁଁ ଆସିଛି ଆଜି, କାଲି ଟାଇମ୍ ନଥିଲା। ଆଉ ଦେଖିଲେ କେତେ ସୁନ୍ଦର ହେଇଛି। ଆଉ ଯିବା ଭିତରକୁ। ଦେଖୁଥିବେ, ସେକେଣ୍ଡ ଏ ଗଣେଶ ଠାକୁରଙ୍କ ପାଖେ ପହଞ୍ଚିଯାଇଛି। ଗେଟ୍ଟା ବି ଦେଖୁଥିବେ, ଭିତରଟା ବି ଦେଖୁଥିବେ କେତେ ଗଡ଼ାଣି ହେଇଛି। ଆଉ ଯେହେତୁ ପହଞ୍ଚିଗଲି। ଆଉ ସାମଲ ସାହି, ଯେହେତୁ ଏଇ ସାହିଟା ନାଁ ହେଲା ସାମଲ ସାହି। ସାମଲ ସାହିର ଗଣେଶ ମୂର୍ତ୍ତି ବି ବଢ଼ିଆ କରିଛନ୍ତି ଆଉ ପାହାଡ଼ ସାଇଡ଼ରେ କରିଛନ୍ତି, ଛୋଟ ଛୋଟ ପାହାଡ଼ ବହୁତ ବଢ଼ିଆ ବି କରିଦେଇଛନ୍ତି। ଆଉ ଏପଟେ ସବୁ ଦେଖିବେ, ଚାଲନ୍ତୁ। ଆଉ କୃଷ୍ଣଙ୍କ ବାପାଙ୍କ ନାଁ ଯେଉଁମାନେ ଜାଣିଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଦେଖୁଥିବେ ପାଣି ଭିତରେ କୃଷ୍ଣଙ୍କ ବାପାଙ୍କ ନାଁ ଯେଉଁମାନେ ଜାଣିଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କିଭଳି ଭାବେ ବାଦଲ ଫାଦଲ ହେଇଛି। ଆଉ ସେପଟେ ଚାଲ, ଦେଖାଉଛି କ'ଣ ସବୁ ଅଛି। ଏପଟେ ଦେଖୁଥିବେ, ଫଟୋ ସୁଟ୍ ପାଇଁ ବି ବଢ଼ିଆ ହେଇଛି ଆଉ ଡେକୋରେସନ୍ ବି ଭଲ କରିଛନ୍ତି। ଆଉ କେତେ କେତେ ବଢ଼ିଆ ଭାବେ ସେ ଟେଣ୍ଟ ବାଡ଼ା ହେଇଛି ଆଉ କେତେ ଗଡ଼ାଣି ଦେଖୁଥିବେ ଏପଟେ।
ଆଉ ଚାଲ ଯିବା, ଯେହେତୁ ଏପଟ ସାଇଡ଼ଟା ଦେଖିକି ଆଇଲେ, ଆଉ ଆଗ ସାଇଡ଼ଟା ନା ଜାଣିବା ଚାଲନ୍ତୁ। ଯେହେତୁ ତିନିଟା ହେବ ଏଇଟାକୁ ମିଶେଇକି, ଏ ସାଇଡ଼ଟା ନା କ'ଣ ଚାଲନ୍ତୁ ଜାଣିବା। ଆଉ
ଦେଖୁଥିବେ, ବହୁତ ବଢ଼ିଆ ହେଇଛି, ଛତା ଫତା ବି ଲାଗିଛି ସାଇଡ଼ରେ। ଆଉ ଲିଚୁ ଫିଚୁ ପ୍ରାୟ ଲଗେଇଛନ୍ତି ସବୁ ସାହିରେ। ଛତା ବି ମରା ହେଇଛି ସାଇଡ଼ରେ, ଭଲ ଦେଖାଯାଉଛି। ଆଉ ଯେହେତୁ ସବୁ ବର୍ଷ ଗଣେଶ ପୂଜାକୁ ଭଲ ଲାଗେ ଖଲର୍ଦ୍ଦାଟା। ଆଉ ଯାଉଛୁ ଏବେ। ଯେହେତୁ ମୁଁ ଏବେ ଅଛି ଢିଅ ସାହି ଖଲର୍ଦ୍ଦାର। ଆଉ ଯେହେତୁ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଯେହେତୁ 3 ନମ୍ବର ମୂର୍ତ୍ତି। ଆଉ ଆପଣଙ୍କୁ କେଉଁଟା ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଦେଖୁଥିବେ କେତେ ସୁନ୍ଦର ଭାବେ ଡେକୋରେସନ୍ ବି ହେଇଛି। ଆଉ ତ ଦେଖୁଥିବେ କେତେ ଗଡ଼ାଣି। ଆଉ ତା ତଳକୁ ଯିବା, ଦେଖିବା ଆଉ ଦୁଇଟା ସାହିର ଭିଡ଼ିଓ। ଆଉ ସେଥିପାଇଁ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ।
ଆଉ ଯେହେତୁ ଖଲର୍ଦ୍ଦାର ଭିତରେ ଗାଁ ଭିତରେ ଦେଖୁଥିବେ।
ଆଉ ଯେହେତୁ ଆମେ ଏବେ ବାହାରି ଗଲୁ। ଆଉ ଲାଇଟ୍ ବି ବଢ଼ିଆ ବଢ଼ିଆ ଲାଗିଛି। ଆଉ ଇଏ ସବୁ ଯେହେତୁ ବାଲି ଲାଇଟ୍ ପୁରା ଲାଗିଛି। ଆଉ ଯେହେତୁ ବହୁତ ବଢ଼ିଆ ଦେଖାଯାଉଥିବ ଆପଣମାନଙ୍କୁ। ଆଉ ଯେହେତୁ ଯିଆ, ଆଉ ଦୁଇଟା ସାହି ରହିଲା, ଯିଆ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଦେଖିବା।
ଆଉ ଦେଖିଲେ ସେଟା ବି କେତେ ଇଏ ହେଇଛି।
ଆଉ ଚାଲ ଯିବା। ଏଇଟା ସାହି, ଏଇ ସାହିର ନାଁ ଜାଣିବା ଚାଲ। ଆଉ ଯେହେତୁ ଲାଇଟ୍ରେ ପୁରା ହାଲୋ ସବୁ ଏରିଆ। ଆଉ କାଲି ଯେହେତୁ ଲୋକ ଭିଡ଼ ଥିଲା, ଆଜି ଏତେ ନାହାନ୍ତି। ଆଉ ସେ ସମୟ ପରେ ପହଞ୍ଚିଯିବା। ଆଉ ଯେହେତୁ ବର୍ଷା ଏରୁ ଟିକେ ବନ୍ଦ ଅଛି। ଆଉ ଯେହେତୁ ବର୍ଷା ଟିକେ ହେଇଯାଇଛି, ପାଣି ଫାଣି ରାସ୍ତାରେ ଜାମ୍ ଅଛି। ଆଉ ନହେଲେ ବର୍ଷା ନ ହେଇଥିଲେ ପାଣି ଫାଣି ପୁରା ସଫା ଏରିଆ ଆଉ ସୁନ୍ଦର ଦେଖାଯାଉଥିବ ଲାଇଟ୍ ଫାଇଟ୍ ସବୁ। ଆଉ ଯିବା ଦେଖିବା ଚାଲ। ଆଉ ଯେହେତୁ ସେପଟେ ଆଇଲୁ, ଆଉ ଗୋଟେ ପଟେ ଆମେ ବାହାରିବୁ। ଆଉ ଯିବା ଏପଟକୁ। ଦେଖୁଥିବେ, ଯେହେତୁ ଆମେ ଅଛୁ ଖଲର୍ଦ୍ଦାର ଠାକୁର ସାହି ଗାଁ ଭିତରେ। ଆଉ ଦେଖୁଥିବେ ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି ଆଉ ଲାଇଟ୍ ଫାଇଟ୍ ବି ବଢ଼ିଆ ଭାବେ ସେ ଲଗା ହେଇଛି। ଆଉ ଏପଟେ ଯେହେତୁ
ଆଉ ସାୱାର ଫାୱାର ଲାଗିଛି। ଆଉ ଦେଖିଲେ, ଆଉ ଏପଟେ ସବୁ ଡିଜାଇନ୍ ବି ବଢ଼ିଆ ବଢ଼ିଆ ହେଇଛି ସବୁ। ଆଉ ଚାଲ ଯିବା, ଆଉ ରହିଲା ଯେହେତୁ ଗୋଟେ ସାହି, ଯେହେତୁ ଏଇଟା ଲାଷ୍ଟ ସାହି। ଲାଷ୍ଟ ସାହି ନାଁ ହେଲା ନାୟକ ସାହି। ଆଉ ଦେଖିବା। ଆଉ ଯେହେତୁ ଏଇଟା ବୋଧେ ମୋତେ ଲାଗୁଛି ଭୂତ କୋଠରୀ ଭଳିଆ ହେଇଛି ସବୁ। ଲିଚୁ ଫିଚୁ ଲାଗିକି ପୁରା ବଢ଼ିଆ ହେଇଛି। ଆଉ କିଛି ସମୟ ପରେ ପହଞ୍ଚିଯିବା ନାୟକ। ଆଉ ଯେହେତୁ ଭିଡ଼ ପ୍ରବଳ। ଆଉ ଅଲରେଡ଼ି ଯେହେତୁ ନାୟକ, ଆଉ ଯେହେତୁ ଖଲର୍ଦ୍ଦାର ନାୟକ ସାହିରେ ପାଖେ ଆମେ ଅଛୁ। ଆଉ ଯେହେତୁ ଶିବଲିଙ୍ଗ ବି ବଢ଼ିଆ ସେ ହେଇଛନ୍ତି ଆଉ ଡିଜାଇନ୍ ବି ବଢ଼ିଆ ହେଇଛି। ଆଉ ଦେଖିବା ତ କେତେ ସୁନ୍ଦର ହେଇଛି। ଆଉ ଯିବା ଭିତରକୁ, ଦେଖିବା କ'ଣ ସବୁ ଅଛି ଆଉ କେତେ କ'ଣ ଅଛି ଆଉ କିପରି ସବୁ ସଜାଯାଇଛି, ଦେଖିବା ଚାଲ। ହଁ, ଯେହେତୁ ଏ ବର୍ଷ ନାୟକ ସାହିଟା ବଢ଼ିଆ ହେଇଛି। ଆଉ ଚାଲ ଯିବା ଭିତରକୁ। ଆଉ ନାୟକ ସାହିର ଠାକୁରଙ୍କ ଫଟୋଟା ବି ଦେଖିଦିଅନ୍ତୁ। ଯେହେତୁ ଜାମ୍ ପୁଳାଇ ଅଛି। ଦେଖିଲେ ନାୟକ ସାହିର କିଭଳି ଭାବେ ଡେକୋରେସନ୍ ହେଇଛି। ଠାକୁର ବି ବଢ଼ିଆ ଭାବେ ସେ ଦେଖାଯାଉଛନ୍ତି। ଆଉ ଯେହେତୁ ଲାଇଟ୍ ପଡ଼ିଛି, ଗ୍ଲେସ୍ ବହୁତ ଦେଖାଯାଉଛି। ଆଉ ଏଗୁଡ଼ା ସବୁ ବରଗୋଳ ଭଳିଆ ସବୁ ଓହଳିଛି। ଆଉ ସେପଟେ ଯେହେତୁ ଭୂତର ଗୋଟେ ଡେକୋରେସନ୍ ହେଇଛି। ଆଉ ଯିବା ଦେଖିବା ଚାଲନ୍ତୁ। ବେଶୀ କିଛି କରିବେନି, ଭିଡ଼ିଓ ଡେରି ହେଇଯାଉଛି। ଆଉ ଟିକେ ସପୋର୍ଟ କରିବେ। ଆଉ ଚାଲ ସେପଟକୁ ଯିବା। ଏତେ ଏପଟ ଏରିଆଟା, ଆଉ ଭିତରକୁ ଯିବା। ଚାଲ ଯିବା ଭିତରକୁ। ଆଉ ଯେହେତୁ ପୁରା ଅନ୍ଧାର ଦେଖୁଥିବେ, ଯେହେତୁ ଅନ୍ଧାର ହେଇଛି ପୁରା। ଆଉ କେତେ ସୁନ୍ଦର ଭାବେ ସବୁ ସଜାଇଛି। ଆଉ ପୁରା ତାଳ ଇଏ ଭଳିଆ ହେଇଛି। ଆଉ ଖରିକା ଫରିକା ସବୁ ପୋତା ହେଇଛି। ଏପଟେ ସବୁ ଏତେ ହାଡ଼ କଙ୍କାଳର ଚିତ୍ର ହେଇଛି ସବୁ। ଆଉ ଯିବା ଭିତରକୁ। ଆଉ ଏପଟେ ସବୁ କେତେ ସୁନ୍ଦର ହେଇଛି। ଆଉ ହାଡ଼ କଙ୍କାଳ ଇଏ ବି ଦେଖୁଥିବେ, ଯେହେତୁ ଏଗୁଡ଼ା ସବୁ ତୁଳାରେ ବନା ହେଇଛି, ସ୍ପ୍ରେ ଫ୍ରେ ମରା ହେଇଛି। ଆଉ ଯିଏ କହିବ ଏଗୁଡ଼ା ପୁରା ଅସଲି ଭଳିଆ ଦେଖାଯାଉଛି। ଆଉ ଏପଟେ ସବୁ ହାଡ଼ କଙ୍କାଳ କେତେ ସୁନ୍ଦର ହେଇଛି, ଆପଣମାନେ ବି ଦେଖୁଥିବେ। ଆଉ ଚାଲ ଭିତରକୁ। ଆଉ ଚାଲ ଯିବା। ଭାଇ, ଭିତରଟା ବି ବହୁତ ବଢ଼ିଆ ହେଇଛି, ବହୁତ ଡର ହିଁ ଲାଗିଛି। ଭାଇ, ଦେଖୁଥିବେ ପୁରା ସମାଧି ଭଳିଆ ହେଇଛି। ଆଉ ଦେଖୁଥିବେ, ଯିଏ କହିବ ଏଠି କିଏ ପୋତା ହେଇଛନ୍ତି। ଆଉ ଗୋଟେ ପୁରା ଖତରନାକ ହେଇଛି। ଯିଏ କହିବ ସାପ ପୁରା ଅସଲି ଭଳିଆ ଦେଖାଯାଉଛନ୍ତି। ଆଉ ଚାଲ ଯିବା ତା ଭିତରଟା। ଆଉ ଏପଟେ ପୁରା ଅସଲି ଭଳିଆ ହେଇଛି, ପୁରା ବହୁତ ଡର ହିଁ ଲାଗୁଛି। ଆଉ ଏପଟେ ଦେଖୁଥିବେ, ଯିଏ କହିବ ମୁଣ୍ଡ ନାହିଁ, ଆଉ ଗୋଟେ ଡର ହିଁ ଲାଗୁଛି। ଆଉ ଏପଟଟା ଦେଖୁଥିବେ, ଯିଏ କହିବ ମେସିନରେ ଇଏ ହେଇଛି, ଆଉ ପୁରା ସତ ସତୁକା ହେଇଛି। ଆଉ ପୁରା ଧୂଆଁ ଫୁଆଁ ମରା ହେଇକି ପୁରା ଅନ୍ଧାର ଭଳିଆ ହେଇଛି। ଆଉ ଯେହେତୁ ଡରରେ ଛୁଆ ଗୁଡ଼ା ବି ଚିଲେଇଲେଣି। ଆଉ ଏପଟେ ବି ଦେଖୁଥିବେ, ଗୋଟେ ଇଏ ହେଇଛି, ପୁରା ଅନ୍ଧାର ଫନ୍ଧାର ହେଇଛି। ଆଉ ଯେହେତୁ ବହୁତ ଡର ହିଁ ଲାଗୁଛି। ଆଉ ଆପଣମାନେ ଆସନ୍ତୁ, ଯେହେତୁ ଆଉ 3 ଦିନ ଅଛି। ଆଉ ବହୁତ ଡର ହିଁ ଲାଗୁଛି ଆ ଭିତରଟା। ଆଉ ଦେଖିବେ ତ ଆ ଭିତରକୁ ଯିବନି। ଦେଖୁଥିବେ ଆ ଭିତରଟା, ମୁଣ୍ଡ କେମିତି ବୁଲୁଛି। ଆଉ ଏପଟେ ତ ହାଡ଼ କଙ୍କାଳ ଦେଖୁଥିବେ। ଏଇଟା ପୁରା ବହୁତ ମଜା ଲାଗୁଛି ଦେଖିବାକୁ। ଏପଟଟା ଦେଖୁଥିବେ। ସତରେ ଯେହେତୁ ବହୁତ ବଢ଼ିଆ ଭାବେ ସେ ଭାଇ ବହିଛନ୍ତି, ଆଉ ମାନିବାକୁ ପଡ଼ିବ। ଆଉ ଏପଟଟା ବି ଦେଖୁଥିବେ, ଆଉ ଏପଟେ ସବୁ ଦେଖୁଥିବେ, ପୁରା ଲାଷ୍ଟ ଭଳିଆ ପଡ଼ିଛନ୍ତି। ଆଉ ଏପଟେ ସବୁ ଦେଖୁଥିବେ ଭାଇ, ଉପରଟା ବି ଦେଖୁଥିବେ। ଆଉ ଚାଲ ଯିବା ଆଉ ଭିତରକୁ। ଆଉ କେତେ ଖତରନାକ ହେଇଛି ଭାଇ, ବହୁତ କେତେ ଇଏ ହେଇଛି ଦେଖୁଥିବେ, ପୁରା ମୁଣ୍ଡ ବାଡ଼ଉଛି। ଆଉ କେତେ ଖତରନାକ ହେଇଛି ପୁରା ଏରିଆଟା। ଆଉ ଏପଟଟା ବି ଦେଖୁଥିବେ। ଆଉ ଯେହେତୁ ପୁରୁଣା ଟିଭି ଗୁରା, ଆଗକାଳିଆ ଟିଭି ଗୁରା, ଆଉ ଯେହେତୁ ଏଗୁରା ବି ଆଗକାଳିଆ ସବୁ ମୋବାଇଲ ଫୋବାଇଲ ଟେଲିଫୋନ୍ ବି ଦେଖୁଥିବେ ଆଗକାଳିଆ। ଆଉ ଯେ କହିବ ଲାଷ୍ଟ ଗୁରା ପଡ଼ିଛି। ଆଉ ସେପଟେ ବି ଦେଖୁଥିବେ। ଆଉ ଏଗୁରା ସବୁ ଦେଖୁଥିବେ କିଭଳି ଭାବେ ଟଙ୍ଗା ଯାଇଛି। ଆଉ ବହୁତ ଖତରନାକ ହେଇଛି। ଆଉ ନାଇଟ୍ ସାଇଡ଼୍ଟା ବି ବଢ଼ିଆ କରିଛନ୍ତି। ଆଉ ଏପଟେ କବାଟଟା ବି ଦେଖୁଥିବେ। ଆଉ ଏପଟଟା ଦେଖିବେ, ଯେହେତୁ ଠାକୁର ବି ଅଛନ୍ତି ଦେଖେଇଥିଲି, ସେପଟେ ଯେହେତୁ ଆଇଲୁ। ଆଉ ଭିଡ଼ିଓଟା ଏଇଟା ସମସ୍ତଙ୍କୁ ଭଲ ଲାଗିଥିବ, ଯଦି ନ ଭଲ ଲାଗିଥିବ ନ ଲେଖିବେ। ଆଉ ଏଇଠି ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖାହେବ, ପୁରା ଫୁଲ୍ ଭିଡ଼ିଓ ମଜାମସ୍ତି କରିବା। ଆଉ ଏଇଟା ସମସ୍ତଙ୍କୁ ମଜା ଲାଗିଥିବ ମୁଁ ଆଶା କରୁଛି। ଆଉ ରହିଲି, ଜୟ ଜଗନ୍ନାଥ।